ଜୋଇଁ ସବୁ ଭିଡ଼ କରା କରନ୍ତି। କାହା କହନ୍ତି?
ତମେ ମିଛ କହିଲ ବୋଲିକି ମୁଁ ପଳେଇ ଆସିଲି।
ଓ, ସେଇଥିପାଇଁ ପଳେଇ। ତମମାନେ ଖାଇବା, ଆମେ ରୋଷେଇ କରିବୁ ନାଇଁ?
ଓହୋ।
ଭାଇ, ଚାଲ ତାହେଲେ। ହଁ, କ'ଣ ହେଲା ବା? କ'ଣ ମାରିଲ? କ'ଣ ମାରିଲ ଯେ? କ'ଣ ମାରିଲ? ୱାର୍କଆଉଟ୍ କ'ଣ କଲା ଆଜି?
ଆରେ, କ'ଣ ମାରିଲ?
ମୁଁ ସୋଲ୍ଡର ମାରିଲି।
ବାସ୍, ମୁଁ ବି ସେଇଟା।
ଆଉ
ଆଉ କିଛି।
ଭାଇ, ତମେ କ'ଣ ମାରିଲ?
Shoulders, triceps, biceps.
ହଉ, ଯାଉଛ, ଟାଟା ଟାଟା ଭାଇ। ଛୋଟ ଟ୍ରେନର, ଛୋଟ ଟ୍ରେନର, ଛୋଟ ଟ୍ରେନର, କିଛି କହିବାକୁ ଚାହୁଁଛନ୍ତି? ମୁଁ କେମିତି ମୋଟା ହେବି ସେଇଟା ଟିକେ କହିଲେ। ହାଁ? ଆପଣ କଣ ପାଇଁ ହଉନାହାନ୍ତି ମୋଟା? ଖାଉନାହାନ୍ତି କି? ହଉ ଭାଇ, ମୁଁ ଚାଲିଲି। ଟାଟା ଟାଟା। ଇଏ ଟିକେ ଅନଉନ ଟିକେ।
ତମେ ଯିବ ନା ଆମେ ଯିବୁ? ଆରେ, ତମେ ଯିବ ନା?
ଅନଉନ ଟିକେ, ଲାଜ କଣ କରୁଛି?
ମାରୁନ।
ହଉ, ଯାଉଛି, ଟାଟା ହେଲା। ଆଉ ଡିଷ୍ଟର୍ବ କରିବିନି ତମକୁ। ହୁଁ, ସୋମବାର ଦେଖା ହେବା। ବାଏ। କିଛି ଗୋଟେ କୁହ ମୋ ଭିଉର୍ସ ମାନଙ୍କୁ।
ଭାଇକୁ ଲାଇକ୍ କର, ସବସ୍କ୍ରାଇବ୍ କର।
Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening?
Workout ତ ସରିଲା। ଏ ଜୱାନ ଫିଲ୍ମ ଟିକଟ୍ କାଟିଥିଲି, ମୋର ଆଉ ମନେ ନାହିଁ 12:30ରେ ଶୋ ଅଛି ବୋଲି। ଏବେ ବାହାରୁଛି ଜିମ୍ରୁ, ଜଲ୍ଦି ଜଲ୍ଦି ଖାଇଦେଇ କ'ଣ ଟିକେ ବାହାରିଯିବା ଜୱାନ ଫିଲ୍ମ। ଏମିତିରେ ବି ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିକି ଯିବା। ଫିଲ୍ମଟା କେମିତି ହେଇଛି ଦେଖିବା, ଏକ୍ସାଇଟେଡ଼ ଅଛି ବହୁତ। ଘରୁ ବାହାରି ଯାଇଛି, ଅଧଘଣ୍ଟା ଲେଟ୍ ହେଇଗଲାଣି, 1 ବାଜିଲାଣି। 1:30 12:30ରେ ଫିଲ୍ମ ଶୋ ମୋର ଥିଲା, ତ ଲେଟ୍ ତ ହେଲାଣି ଆଉ ଅଧଘଣ୍ଟା ତ ଶୋ ଗଲାଣି। ଏପର୍ଯ୍ୟନ୍ତ ନିକିକୁ ମୁଁ ଫୋନ୍ କରିନି। ତ ସିଏ ମୋତେ ଫୋନ୍ କରିବ, ମୁଁ ତ ହଲ୍ରେ ଥିବି, ସେ କହିବ କାହା ସହିତ ଯାଇଛ, ମୋତେ କହିନ, ତାମାନେ ଆଉ ଗୋଟେ କାହା ସହିତ ଯାଇଛ। ପହଞ୍ଚି ହଲ୍ ପାଖରେ ପହଞ୍ଚି ତାକୁ ଫୋନ୍ କରିଦେଇକି ତାପରେ ହଲ୍ ଭିତରେ ଏଣ୍ଟ୍ରି କରିବି।
Rathore, Vikram Rathore.
तो कैसे हैं आप लोग? ରାସ୍ତା ବି ପାର ହେଇପାରୁନା, ସେପଟିକୁ ଫୋନ୍ କରୁଛି, ଏପଟକୁ ଆସ।
ତମେ ସତ କୁହ, କାହା ସାଙ୍ଗରେ ଯାଇଥିଲ?
କୁଆଡ଼େ?
ଫିଲ୍ମ ଦେଖିବା ପାଇଁ।
ଏକା ଯାଇଥିଲ, ଟିକଟ କାଟିକି ଦେଖିଦେବୁ, ଏକା ହିଁ ଅଛି।
ତମେ ମିଛ କହିଲ ବୋଲିକି ମୁଁ ପଳେଇ ଆସିଲି।
ଓ, ସେଇଥିପାଇଁ ପଳେଇ ମୁଁ ଫିଲ୍ମ ଯାଉଛି ବୋଲି।
ତମ ପାଇଁ ମୁଁ ଅଫିସ ବନ୍ଦ କରିକି ପଳେଇ ଆସିଲି।
ଓହୋ, ଆଉ ମୁଁ କ'ଣ କରିବି ଆଉ? ମୁଁ ତ ସତ କଥା କହିଯାଇଛି, ମୁଁ କାହା ସହିତ ଯାଇନି, ଏକା ଯାଇଛି। ମୁଁ ବ୍ଲଗ୍ କରିଛି, ଦେଖିଦେବୁ ହେଲା, ମୁଁ ଏକା ଏକା ହିଁ ଯାଇଛି।
ଲୁଚେଇ ଦେଇଥିବ ତମେ, ସାଇଡ୍ରେ ଲୁଚି ଯାଅ ବୋଲି।
ସେଇଥିପାଇଁ ମୁଁ ଡରିକି ତୋତେ କଲ୍ କରିଦେଲି। ହଲ୍ ମୁଁ ଭାବିଲି ହଁ ଫୋନ୍ ତ କରିବ ଫ୍ରି ହେଇକି, ଆଉ ମୁଁ ମୋ ଆଡ଼ୁ ଫୋନ୍ କରିଦେଲି। ମୁଁ କହିଲି ନାଇଁ, ଯଦି ଶୁଣିବ ମୁଁ ହଲ୍ରେ ଅଛି, ସେ କହିବ କାହା ସହିତ ନା କାହା ସହିତ ପଳେଇଛି, ଆଉ ମୁଁ ଡରିକି ଫୋନ୍ କରିଦେଇଛି।
ପଳେଇଥିଲ ତ ତମେ?
ହଉ, ବ୍ଲଗ୍ ଦେଖିଲେ ଜାଣିବ। ମୁଁ ଟିକଟ୍ ଦେଖେଇ ଦେଉଛି, ବ୍ଲଗ୍ ଦେଖିଲେ ଜାଣିପାରିବ। ହଉ, ଟିକେ ରହୁଛି ହେଲା, ତାକୁ ଟିକେ ଟିକଟ୍ ଟିକେ ଦେଖେଇଦିଏ। ହଉ।
ତମେ ଖାଇବନି?
ମୁଁ ଖାଇବିନି।
କାହିଁକି?
ମୁଁ ଡାଇଟ୍ରେ ଅଛି।
ଏତିକି ଟିକେ ଖାଇଦେଲେ କିଛି ହେଇଯିବନି।
ପେଟ ବାହାରିଯିବ।
ମାନେ କହିବା ପାଇଁ କ'ଣ ଆମେ ଖାଉଛୁ ପେଟ ବାହାର କରୁଛୁ?
ନାଇଁ, ମୁଁ କହିବାକୁ କିଛି ଚାହୁଁନି, ବାସ୍ ମୁଁ କହିବାକୁ ଚାହୁଁଛି ମୁଁ ଖାଇବିନି ବୋଲି।
ତମେ ଖାଇବ ହେଲା।
ମୁଁ ଖାଇବିନି। ଆଉ କ'ଣ କ'ଣ ଖାଇବୁ ଟେଷ୍ଟି? ହୁଁ।
ବଲ୍ ମିଳେ।
ସେଟା ବଲ୍ ନାହିଁ, ବଲ୍ ଭଳିଆ କ'ଣ ଦେଖାଯାଉଛି?
ହାଏ, ମୁଁ ଏବେ ଭୁବନେଶ୍ୱରରେ। ମୁଁ ବହୁତ ହି ସ୍ପେଶାଲ୍, ମୋର ବହୁତ ହି ସ୍ପେଶାଲ୍ ମାନଙ୍କ ପାଖକୁ ଆସିବା ପାଇଁ ଆଜି ମୁଁ ଅଫିସ୍ ଅଧାରୁ ପଳେଇ ଆସିଛି ତାଙ୍କୁ ଦେଖା କରିବା ପାଇଁ। ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି ଦେଖିବା। ସେମାନେ ମୋ ଉପରେ ପୁରା ରାଗିକି ଫାୟାର୍ ହେଇକି ଥିବେ। ମୁଁ ଗଲେ ମୋ ଉପରେ ପୁରା ଚାର୍ଜ ହେଇଯିବ ଏକାଥରେ। ସେମାନେ କାଲିଠୁ ମୋତେ ୱେଟ୍ କରିଛନ୍ତି, ବଟ୍ ମୁଁ ଆଜି ଆସୁଛି। OMG, ମୁଁ କେତେ ଷ୍ଟ୍ରଗଲ୍ କରିକି ଆସିବ, ବର୍ଷାରେ କାଦୁଅ ଓଦା ହେଇକି ଦେଖିଲ, ଏଇଠି ଖରା।
ମୁଣ୍ଡ ଗରମ କରନା ହେଲା।
ହାଏ ରିଙ୍କିଆନି।
ଏକ ତ କାଲି ଆସିବା ଲୋକ ତୁ ସନ୍ଧ୍ୟାବେଳେ, କାଲି ରାତିରେ ଡ୍ରାମା କରି କେତେବେଳକୁ ଆସିକି
ତମ ହାତ ଦେଖିଲ, କୋଉଟା ଦେଖା ହଉନି ମତେ ଅନ୍ଧାରରେ।
ଏଇଟା ବେ।
ଓ, ତମ ହାତ ଦେଖିଲ।
ତାରେ ଚମଡ଼ା ପାଣି ପଳେଇଛି।
ନା, ଦେଖାଗଲା। ଏପଟକୁ ତ ଆସ, କୋଉଠି ଅଛ ଯେ?
କଣ ତୁ ସେଇଠି ହେଇଥିବୁ, ମୁଁ ଏଠି ହେଇଥିବି।
ଆସ, ଏଇ ରାସ୍ତା ଅଛି ଏଇପଟେ, କବାଟ ଖୋଲିବ, ସିଡ଼ିରେ ଚଢ଼ିବ, ଚଢ଼ିବ, ଆସିବ।
ତଳକୁ ଆସିପାରିବୁନି?
ମୁଁ ଆଣିବା ପାଇଁ ଯିବି ତମକୁ। ଆସ, ଯାଉଛି, ଆସ।
ଦିଦିମାନଙ୍କୁ ସେଇ ମାନେ welcome, ସ୍ୱାଗତ କରିବା କଥା।
ଏଇଠୁ ଏତିକି ଆସିବ ଯେ ଏକଲା ଆସିପାରିବନି।
ମୁଁ ବାଟ ଖୋଜୁଛି, ମୁଁ ସେପଟେ ଦେଖୁଛି ବାଟ। ଏଇଟା କାହା ଘର?
ଯେ ତମେ ହଁ।
କହିଲେ ଏଇଟା ଆଉ କାହା ଘର।
ଆଉ ଟିକେ ପରେ ମୋତେ ଦେଖା କରିଥିଲ ନା ତମେ?
ହଁ, ଯେ ଛାଡ଼ିକି ତ ଯାଇଥିଲି, ଭୁଲି ଯାଉଛୁ?
ନାଇଁ, ମୋ ବୟଫ୍ରେଣ୍ଡ ଆସିଲେ ଛାଡ଼ିବା ପାଇଁ, ତମେ ତ ସ୍ୱାମୀ।
ଓ, ତମର ଆଉ ଗୋଟେ ଅଛନ୍ତି ବୟଫ୍ରେଣ୍ଡ? ରେକର୍ଡ଼ିଂ ହେଉଛି, ଲୋକ ତତେ ହିଁ ଖରାପ ଭାବିବେ।
ଆସ। ଏଇଠୁ ଏତିକି ଆସିପାରୁନ, ଡର ଲାଗୁଛି ତମକୁ?
ଆରେ ମୁଁ କାହା ଘରେ ପଶିଯିବି କ'ଣ, ସେଇଥିପାଇଁ ଟିକେ ଆସିନି। ଫାର୍ଷ୍ଟ ଟାଇମ୍ ଗୋଟେ ଆସିଛି। ଜୋଇଁକୁ ସବୁ ଡକରା କରନ୍ତି। ତୁ ପୁରା ଫ୍ୟାମିଲି ପୁରା ତଳକୁ ଆସିବା କଥା ମୋତେ ନେବା ପାଇଁ, ତୁ ଏକା କ'ଣ ଆସିଛୁ?
ଫ୍ୟାମିଲିରେ ପୁଣି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି।
କେମିତି କେମିତି ଲାଗୁଛି?
ଝାଡ଼ା ଝାଡ଼ା।
ନା, ଝାଡ଼ା ଝାଡ଼ା ଲାଗୁଛି।
ସେମାନେ ମୋ ଭିଡ଼ିଓ ଦେଖିକି ସେଇଠି ରିଆକ୍ସନ୍ ଦେଲେ। ତମ ପଛ ପଛରେ କଣ ହଉଛ?
ତୁ କ'ଣ କରୁଛୁ କ'ଣ? ଆଉ ଟିକେ
କ'ଣ କହିଲ? ହଁ, ତମେ ଆସିବା କଥା ନା, ବଡ଼ ଶାଳୀ ଯେହେତୁ।
ସ୍ୱାଗତ କର।
ପଳେଇବୁ ସିଆଡ଼େ।
ମତେ କେମିତି ତମକୁ ଦଉନ?
ଦେଇଦଉନ।
ମତେ କାଇଁ, ଘର ତାଙ୍କର, ମତେ ଦବାକୁ କହିବୁ? ସେଇଠି ସେଇ ଦି ଜଣଙ୍କୁ ଦିଅ। ମୂର୍ଖ, ଏତିକି ଜାଣିପାରୁନୁ କାହାକୁ ଦିଆହବ।
ମୋର କିଛି କାମ ହିଁ ନାହିଁ ହେଲା।
ଦିଟା ଧରିକି।
ଆମେ ଆଗରୁ ଥରେ ସମ୍ବଲପୁର ସମସ୍ତେ ମିଶିକି ଯାଇଥିଲେ ନା, ମନେ ଅଛି?
ମୋ ପାଖରେ ଫଟୋ ବି ଅଛି।
ମତେ ପଠେଇଥିଲ, ତମେ ହିଁ ପଠେଇଥିଲ, ଅଛି ମୋ ପାଖରେ।
ମୁଁ ଗୋଟେ ବ୍ଲୁ କଲର ଡ୍ରେସ୍ ପିନ୍ଧିଥିଲି।
ସେତେବେଳକୁ ମୋର ଇଏ ହେଇଥିଲା, ବହୁତ ସାରା ହେଇଯାଇଥିଲା।
ପିମ୍ପଲ୍ସ ବାହାରି।
ନା, ପିମ୍ପଲ୍ସ ନୁହେଁ, ଚିକେନ ପକ୍ସ ହେଇଥିଲା।
ଆଉ କଣ?
ରିଙ୍କିଆନି କହିକି ନେଇକି ଯାଇଛନ୍ତି।
ନା, କୁନି ଛୁଆଟା ଥିଲା ଆମ ନିକି, ଏବେ ବଡ଼ ହେଇଗଲା ଆଉ ଅଟୋମେଟିକ ବାହା ହେଇଯିବ।
ତମ ନଜରରେ ସବୁବେଳେ ମୁଁ ଛୁଆ ହେଲା, ଯେତେ ବଡ଼ ହେଲେ ବି।
ଓବିୟସଲି।
ନା, ମତେ
ଏତେ ଛୁଆଟା ତୁ ମୋ ତତେ ଯେତେବେଳେ ତୁ ବାହା ହେଇସାରିକି ଛୁଆ ହେଇସାରିଲା ପରେ ମତେ ଛୁଆ ଦେଖାଯାଏ।
ସେଇଟା ଛାଡ଼, ଇଏ ଯୋଉ କହିଛନ୍ତି।
ବଡ଼ ଭଉଣୀକୁ ବି ଛୁଆମାନେ ଛୁଆ ହିଁ ଦେଖାଯାଆନ୍ତି।
ବଡ଼ ଭଉଣୀକୁ ବି ମା କୁହନ୍ତି ହେଲା।
ହେଲା, ଆଉ ବଡ଼ ଭଉଣୀ ବି ମା ସମାନ।
ହଁ, ଏଇଟା ତ ପଏଣ୍ଟ ନା।
ଓକେ।
ରିଙ୍କିଆନି କହିକି ନେଇକି ଯାଇଛନ୍ତି ଟେଷ୍ଟି।
ଗୋଟେ ପଏଣ୍ଟରେ
ମୁଁ ସେଇଥିପାଇଁ ଚୁପ୍ ଅଛି।
ରିଙ୍କିଆନି ଟେଷ୍ଟି।
ଏଇ, ମୁଁ ସେଥିପାଇଁ ଚୁପ୍ ଅଛି। ମୁଁ ଭାବୁଛି ଆଜି ଆସିଥିବ କି ନାହିଁ ବି ଡାଉଟ୍ ମତେ ହେଲାଣି।
ସେ ଗୁପଚୁପ ବାଲା ଆସିଥିବ କି ନାହିଁ ବି ଡାଉଟ୍ ତାଙ୍କୁ ଲାଗିଲାଣି।
ତୋ ନାଁ ନିକି, ତାଙ୍କ ନାଁ ବି ନିକି ହେଲା, ବଢ଼ିଆ ହବ ଆଉ। ନିକି ଦିଦି।
ସେ କଣ ପଚାରୁଛନ୍ତି ତମକୁ?
ନିକି ଦିଦି, ତମ ଘର କୋଉଠି?
ଶୁଭିଲାନି, ଜୋରେ କହୁନ। ପୁରୀ ତମ ଘର?
ଆମ ଘର ବରା।
ସମସ୍ତେ ତ କହୁଛ ତମେ ରୋଷେଇ କରୁଛ, ରୋଷେଇ କରୁଛ। ତମେ ସମସ୍ତେ କହୁଛ ତମେ ରୋଷେଇ କରୁଛ, କିନ୍ତୁ ସତ କଥାଟା କୁହ ଆଜି ତମେ।
ହଁ, ମୁଁ ରୋଷେଇ କରେ।
କର?
ଯୋଉଠି ଦରକାର ହୁଏ।
ଏଇଠି ବି ଦରକାର ଅଛି ଆଜି।
ନା। ତୁ ଏଟା କ'ଣ ପିନ୍ଧୁଛୁ? କାହା ଗଞ୍ଜି?
କାହା ଗଞ୍ଜି ଏଟା?
ଗଞ୍ଜି ନାହିଁ, ଆକୁ ମିଡି କୁହନ୍ତି।
କ'ଣ ନେଡ଼ି ଏଇଟା?
ମିଡି କୁହନ୍ତି, ମିଡି।
ମିଡି ନା ମ୍ୟାଗି, କ'ଣ କହୁଛୁ ବେ?
ମିଡି।
ଚିକେନ କଷା ରେଡ଼ି।
ଚିକେନ କଷା ଏଇଟା ଚିକେନ ଭାଜୁଥିଲି ମୁଁ।
କଷା ହବ ତ, ଯାହା ଦେଖିଲେ ଜଣା ପଡ଼ିଲା କ'ଣ ହେବ ତା ଅବସ୍ଥା। ମୁଁ କରିଦେବି କି?
ପ୍ଲିଜ ଧର।
କାଢୁନୁ, ତୁ ଅଧା ଅଧି କରୁଛୁ, ମୁଁ ଅଧା କରୁଛି, ଟେଷ୍ଟ ନ ଲାଗିଲା ମୋ ଉପରେ ଦୋଷ ଦେଇଦେବୁ। ଭାଇ, ମୁଁ ଯଦି କରିବି ଆରମ୍ଭରୁ କରିବି, ନହେଲେ ନାହିଁ।
ସେଦିନ ତ କରିନଥିଲ କିଛି ବି।
ହୁଁ, ସେ ଭିଡ଼ିଓଟା ଦେଖିକି ଟିକେ କମେଣ୍ଟରେ ଜଣେଇବେ ତ, ସେ ରୋଷେଇଟା କିଏ କରିଥିଲା, ମୁଁ ନା ନାହିଁ। ମାଛ ଭଜାକୁ ଚୁଙ୍ଗୁଡ଼ି କଷା।
ଗ୍ୟାସ୍ ଲଗେଇ ଆସେ? ଗ୍ୟାସ୍ କେମିତି ଲଗାନ୍ତି ଜାଣିଛ ତମେ?
ହୁଁ।
କେମିତି ଲଗାନ୍ତି କହିଲ?
ମୁଁ କହୁଛି ମୁଁ ଏମିତି ରୋଷେଇ କରିବି ତ ବାପା ବାହାଘର ମନେ ପଡ଼ିଯିବ। ଆଉ ଏ କ୍ଲିପ୍ ଡିଲିଟ୍ କରିବିନି, କ୍ଲିପ୍ ରହିବ। ତମର କେଉଁ ଭାଇ ଦେଖୁଛନ୍ତି, ମୁଁ ବି ଟିକେ ଦେଖିବି। କେଇ ଭାଇ ତମର, କେଇ ଭାଇ, କେଇ ଭାଇ ତମର ହେଲା।
ନା, ବଢ଼ିଆ ହେଇଛି। କଣ ତମେ କ'ଣ କରୁଥିଲ ଏବେ? ନାଇଁ, ସିଏ ବିଚରା ଅଟା ଦଳୁଥିଲେ, ମହାରାଣୀ ହେଇକି ଇଏ ବସିଛନ୍ତି। ହଁ, ଇଏ ଅଡିଏନ୍ସ ହେଇକି ବସିଛନ୍ତି ଏଇଠି।
ତମମାନେ ଖାଇବା, ଆମେ ରୋଷେଇ କରିବୁ ନାଇଁ?
ଓହୋ।
ଚିକେନ କଷା ରେଡ଼ି।
ଓ, ତମେ କ'ଣ କ'ଣ ଦେଇ କରୁଛ?
ଖାଇଲେ ତମେ ଜାଣିପାରିବ କ'ଣ କ'ଣ ମସଲା ପଡ଼ୁଛି, କ'ଣ ନାହିଁ। ଏଇଟା ଡାଇଟ୍ ଜିନିଷ।
ଓ, ତାହେଲେ ଠିକ ଅଛି, ରୁଟି ବି ମିଶିକି କରିବ ଦି ଜଣ।
ରୁଟି ନା, ଆମ କାମ ସରିଲା, ଆମେ ଯାଉଛୁ ବାହାରେ ଟିକେ ବୁଲିକି ଆସୁଛୁ।
କାହିଁକି? କେମିତି?
ଲଙ୍କାଟା ଆଣିଛ?
ଦେଖ ରୁଟି।
ଚିକେନକୁ ରୁଟି।
ମେଡ୍ ବାଇ ରୁଟି।
ନାଇଁ, ବେଲା ବାଇ ରୁଟି, ମେଡ୍ ବାଇ ରୁଟି ଆଇଦିଅ।
ସେ ହଉଛନ୍ତି ଭେଜିଟେରିଆନ, ସେଥିପାଇଁ ଆମଠୁ ପୁରା।
ଆମ ଭିଉର୍ସକୁ କିଛି କୁହ।
ଆମ କିଛି କୁହ।
ଭାଇ।
ବଢିଆ ହେଇଛି ଚିକେନ, ନିଖିର ଚିକେନ ବଢିଆ ହେଇଛି।
ଆମ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କହୁନ।
ବାସ୍, ଏବେ କର।
ଭାଇ, କୁହ।
ଭାଇ, ନାଇଁ ନାଇଁ, ଖାଇଲା ବେଳେ କଣ?
ଖାଇଲା ବେଳେ କଥା ହୁଅନ୍ତିନି, ସେ କଥା।
ଆଉ ଟିକେ ରହିଥିବ।
ଆମେ ଏଇଠୁ ବ୍ଲଗ୍ ଏଣ୍ଡ କଲୁ, ଖାଇଦବୁ ପିଇଦବୁ, କଟିଯିବ ଆଉ।
ଶୁଭରାତ୍ରି।
ହଁ।
ଦେଇଦିଅ, ତମେ ନିଅ, ତାଙ୍କୁ ଦିଅ।
ଟାଟା, ବାଏ ବାଏ। ଏଇଠି ବ୍ଲଗ୍ ଏଣ୍ଡ କରିବା। ଭୋକ କଲାଣି, ଖାଇବା। ତୁ ଜଲ୍ଦି ବନ୍ଦ କଲୁ।